ନମସ୍ୟ ଅରଣ୍ୟ। ଅରଣ୍ୟ ମଧ୍ୟରେ ବାଘ, ଭାଲୁ, ଗଣଙ୍କ କୋଳାହଳେ ହୁଏ ମୁଖରିତ। ଏଇ ତ ସେ ନମସ୍ୟ ଅରଣ୍ୟ। ଏହି ଅରଣ୍ୟ ମଧ୍ୟରେ ବିଧିପତି ବ୍ରହ୍ମାଙ୍କୁ ତପସ୍ୟା କରିବାକୁ ମୋ ପିଉସୀ ସୂର୍ପଣଖା ମୋତେ ଆଦେଶ କରିଛନ୍ତି। ଏଣୁ ମୋ ପିଉସୀଙ୍କ କଥା ମାନି ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବିଧିପତି ବ୍ରହ୍ମାଙ୍କୁ କଠୋରରୁ କଠୋର ତପସ୍ୟା କରିବି। ତେବେ ଠିକ ଅଛି, ମୁଁ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ତପସ୍ୟା କରିବି।
ଓଁ ବ୍ରହ୍ମ ଦେବାୟ ନମଃ। ଓଁ ବ୍ରହ୍ମ ଦେବାୟ ନମଃ। ଓଁ ବ୍ରହ୍ମ ଦେବାୟ ନମଃ। ବତ୍ସ, ତୋର କଠିନ ତପସ୍ୟା, କଠିନ ଭକ୍ତିରେ ହେଲି ମୁଁ ପ୍ରୀତ। କେଉଁ ବର ମାଗୁଅଛୁ, ନିଃସନ୍ଦେହ ଖୋଲି କୁହ ମୋହରି ଅଗ୍ରତେ।
ପ୍ରଭୁ, ହେନା ମୋର ଭୂମିଷ୍ଠ ପ୍ରଣାମ। ଦୟା ଥାଏ ଯଦି ଏହି ହତଭାଗା ପ୍ରତି ଏହି ବର କର ହେ ପ୍ରଦାନ। ମୋର ପିତା ଶତ୍ରୁ ରାମଚନ୍ଦ୍ରଙ୍କୁ ଯୁଦ୍ଧରେ କରିବି ନିହତ।
ତଥାସ୍ତୁ, କିନ୍ତୁ ତୋର ପିତାଙ୍କର ଶତ୍ରୁ ହେଉଛନ୍ତି ରାମଚନ୍ଦ୍ର।
କିନ୍ତୁ କଣ ପ୍ରଭୁ?
ତାଙ୍କ ସହିତ ଯୁଦ୍ଧ କରିବା ପୂର୍ବରୁ ସୂର୍ଯ୍ୟ ବଂଶର କାହା ସହିତ ମଧ୍ୟ ଯୁଦ୍ଧ କରିବାକୁ ଚେଷ୍ଟା କରିବୁନି। ଯଦି ଚେଷ୍ଟା କରିବୁ, ତାହେଲେ ମୋର ଏଇ ଦେଇଥିବା ବରଟା ନିଷ୍ଫଳ ହେଇଯିବ। ତେବେ ମୁଁ ହେଲି ଅନ୍ତର୍ଧ୍ୟାନ।
ବିଧିପତି ବ୍ରହ୍ମା ଦେଇଥିବା ବର ପୁଣି ଆଜି ନିଷ୍ଫଳ ହେବ କୁମ୍ଭକର୍ଣ୍ଣ ସୁତ ଅସ୍ୟ କର୍ଣ୍ଣ ପାଇଁ। ଏଥର ମୁଁ ଦିଗ୍ବିଜୟୀ। ମୂଢ଼ ରାମଚନ୍ଦ୍ର, ବ୍ରହ୍ମବରେ ବଳିଆନ କୁମ୍ଭକର୍ଣ୍ଣ ସୁତ। ରାମ ଶୂନ୍ୟ କରି ଏ ଜଗତ ବିଜୟ ପର୍ଯ୍ୟନ୍ତ ଉଡ଼ାଇବ କୁମ୍ଭକର୍ଣ୍ଣ ସୁତ। ଦେଖିବି, ଦେଖିବି ଏଥର କିଏ ରାମକୁ ରକ୍ଷା କରିବ ମୋହରି ହସ୍ତରୁ। ବିଧିବଦ୍ଧ ସଂରଚନାକୁ ଭାଙ୍ଗି ଚୁରମାର କରିଦେବ କୌସ୍ତୁମ୍ଭୀ ସୁତ। ବଦଳିଯିବ ଇତିହାସ, ବଦଳିଯିବ ପୁରାଣ। ଏ ସମଗ୍ର ଅବନୀ ମଣ୍ଡଳ କହିବ କୁମ୍ଭକର୍ଣ୍ଣ ସୁତ ଅସ୍ୟ କର୍ଣ୍ଣଙ୍କର ଜୟ। ବ୍ରହ୍ମବରେ ଆଜି ବଳିଆନରେ ରାମ ଯିବ ଆଜି ଯମଧାମରେ। ବ୍ରହ୍ମବରେ ଆଜି ବଳିଆନରେ। ପିତା ବଧ ପ୍ରତିଶୋଧ ନେବି ଆଜିରେ ରାଘବ। ପିତା ବଧ ପ୍ରତିଶୋଧ ନେବି ଆଜିରେ ରାଘବ। ଅସ୍ୟ କର୍ଣ୍ଣ ରାହୁ ଗ୍ରାସ, ଅସ୍ୟ କର୍ଣ୍ଣ ରାହୁ ଗ୍ରାସ। ଆଜି କରିବଟି ରାମ ନାମରେ, ବ୍ରହ୍ମବରେ ଆଜି ବଳିଆନରେ। ବ୍ରହ୍ମବରେ ବଳିଆନ କୁମ୍ଭକର୍ଣ୍ଣ ସୁତ, ରାମ ଶୂନ୍ୟ କରି ଏ ଜଗତ ବିଜୟ ପର୍ଯ୍ୟନ୍ତ ଉଡ଼ାଇବ କୁମ୍ଭକର୍ଣ୍ଣ ସୁତ। ଏ ଲଙ୍କାଗଡ଼ର ମଧ୍ୟରେ କେହି ନାହାନ୍ତି ମୋର ଅନୁଚର। କିପରି ରାମଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିବି? ଏଣୁ ସେ ବ୍ରହ୍ମ ଦେଇଥିବା ଦ୍ୱିତୀୟ ବରକୁ ମୁଁ ନିଜେ ପରୀକ୍ଷା କରିବି ଏ ନମସ୍ୟ ଅରଣ୍ୟ ମଧ୍ୟରେ। ସେହି ବ୍ରହ୍ମବରରେ ଉତ୍ତୀର୍ଣ୍ଣ ହେଲା ପରେ ଆକ୍ରମଣ କରିବି ସେହି ଅଯୋଧ୍ୟା ନଗରୀ।
ବ୍ରହ୍ମା ଦେଇଥିବା ବର କଲା ସେ ପରୀକ୍ଷା, ପ୍ରଥମେ ପ୍ରୟୋଗ କଲା ନ କରି ପ୍ରତୀକ୍ଷା। ଦେବୀ ସରସ୍ୱତୀଙ୍କୁ ଯେ ବ୍ରହ୍ମା ଦେଶିଲେ, ଅସ୍ୟ କର୍ଣ୍ଣ ଜିହା ଅଗ୍ରେ ବସ ବୋଇଲେ। ଘୁଷୁରି ପେଟରେ କିବା ପିନ୍ଧେ ସୁନାସର, ସାମାନ୍ୟ ଜନତାକୁ ସେ କଲା ଅନୁଚର। ବେନି ଜଣ ଆସି ଅସ୍ୟ କର୍ଣ୍ଣ ପାଦ ତଲେ, ଆଜ୍ଞାକାରେ ଭୃତ୍ୟ ସମ ତକ୍ଷଣେ ମିଳିଲେ। ଆଜ୍ଞାକାରେ ଭୃତ୍ୟ ସମ ତକ୍ଷଣେ ମିଳିଲେ।
ବ୍ରହ୍ମା ଦେଇଥିବା ଦ୍ୱିତୀୟ ବରକୁ ପରୀକ୍ଷା କରି ଆଜି ଉତ୍ତୀର୍ଣ୍ଣ ହୋଇଛି ଏ ସୂର୍ପଣଖା ଶିଷ୍ୟ। ହେ, ତୁମେ କିଏ?
ମୁଁ କିଏ? ମୁଁ ଦୁର୍ଜନ ଆଜ୍ଞା।
ଦୁର୍ଜନ। ଆଉ ତୁମ ନାମ?
ମୋ ନାମ ଧରିନେ ଗର୍ଜନ ଡାକିବି ଆଉ।
ଗର୍ଜନ ଆଉ ଦୁର୍ଜନ। ତୁମ ସମ୍ପୂର୍ଣ୍ଣ ଠିକଣା?
ସମ୍ପୂର୍ଣ୍ଣ ଠିକଣା?
ହଁ।
କହୁଛି ହଜୁର।
ତେବେ କୁହ।
ହଜୁର। ଲୁକି ଲୁକି କରି ପଲେଇ ଆସିଛୁ ଲଙ୍କା ଗଡ଼ରୁ। ଦଶକ ଜୀବନ ବଚାଲୁ।
କଣ କହୁଛ?
ରାବଣ କାଁଡା ଏଲା ରାମ ତ ଅଟେ ସ୍ୱୟଂ ମହାପ୍ରଭୁ ପଲେଇ ଆସିଛୁ।
ସତ କହୁଛ ଗର୍ଜନ, ତୁମେ ଲଙ୍କାଗଡ଼ରୁ ଆସିଛ? ନାମ ତୁମ ଦୁର୍ଜନ ଆଉ ଗର୍ଜନ? ନା, ମତେ ସନ୍ଦେହ ଲାଗୁଛି, ତୁମେ ଲଙ୍କା ଅଧିବାସୀ ନୁହଁ। ତୁମର ସେହି ଅଯୋଧ୍ୟାର ଗୁପ୍ତଚର। ସତ କହୁଛ? ଏ ଦୁର୍ଜନ।
ଆଜ୍ଞା।
ଆଉ ତାପରେ?
ଯେତି ଥିଲେ ଲଙ୍କା ଗଡ଼ରେ ଯୁଦ୍ଧରେ ମଲେ ହଜୁର। ଆମର ମା ଆମକେ ଲୁକେ ପଠେଇ ଦେଲା।
ତାପରେ?
ଆମେ ତ ଦୁଇ ଭାଇ ଗର୍ଜନ ପାଇ ରୋହିତ ଲେଖେ ଭାବି ମନରୁ।
ସତ କହୁଛ ଗର୍ଜନ, ତୁମେ ଲଙ୍କାଗଡ଼ ଆସିଛ? ନାମ ତୁମ ଗର୍ଜନ ଆଉ ଦୁର୍ଜନ। ସତ କହୁଛ? ନା ନା ଦୁର୍ଜନ, ନା, ମତେ ସନ୍ଦେହ ଲାଗୁଛି, ତୁମେ ଲଙ୍କା ଅଧିବାସୀ ନୁହଁ। ଏ ଗର୍ଜନ, ସତ କହୁଛ? ଏ ଗର୍ଜନ।
ଆଜ୍ଞା।
ଦୁର୍ଜନରେ।
ହୁଜୁର।
ସତ କହୁଛ, ତୁମେ ଲଙ୍କାଗଡ଼ରୁ ଆସିଛ?
ହଁ।
ନାମ ତୁମ ଦୁର୍ଜନ ଆଉ ଗର୍ଜନ।
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ ଦୁର୍ଜନ ଗର୍ଜନ।
ଠିକ ଅଛି ହୁଜୁର।
ମୁଁ ଏ ନୈମିଷ ଅରଣ୍ୟରେ ଦୁର୍ଜନ ଆଉ ଗର୍ଜନ ପରି ସାଥୀ ପାଇ ଧନ୍ୟ ମନେ ନିଜକୁ ମୁଁ ନିଜେ।
ସତେ କି ହଜୁର?
ହଁ ଗର୍ଜନ। ଏ ଗର୍ଜନ, ଦୁର୍ଜନ, ସତ କହୁଛ, ତୁମେ ଲଙ୍କାଗଡ଼ରୁ ଆସିଛ? ନାମ ତୁମ ଦୁର୍ଜନ ଆଉ ଗର୍ଜନ। ହେ ମୂର୍ଖ ଦୁର୍ଜନ ଗର୍ଜନ, ବାରମ୍ବାର ମୋ ଶତ୍ରୁ ରାମଚନ୍ଦ୍ର ପ୍ରଶଂସା କରି ମୋ ଜ୍ୟେଷ୍ଠ ପିତା ରାବଣର ନିନ୍ଦା କରି କହି ଚାଲିଛ।
ନାଇଁ ଆଜ୍ଞା।
ପୁଣି ପରିଚୟ କହୁଛ, ଲଙ୍କାଗଡ଼ରୁ ଆସିଛୁ, ନାମ ଆମ ଦୁର୍ଜନ ଆଉ ଗର୍ଜନ। ଏ ଗର୍ଜନ, ସତ କୁହ, ତୁମେ ଲଙ୍କା ଅଧିବାସୀ ନା ଅଯୋଧ୍ୟାର ଗୁପ୍ତଚର?
ନାଇଁ ଆଜ୍ଞା, ଆମେ ଲଙ୍କା ଆଦିବାସୀ।
ଲଙ୍କା ଅଧିବାସୀ?
ହଁ।
ମୁଁ କେମିତି ଜାଣିବି ଦୁର୍ଜନ ଆଉ ଗର୍ଜନ ମୋ ଲଙ୍କା ଅଧିବାସୀ ବୋଲି?
ଆପଣ ଜାଣିପାରନ୍ତି ନାହିଁ?
ନା।
ଆପଣଙ୍କୁ ଟିକେ ହଁ ହଜୁର।
ଚିହ୍ନା ଚିହ୍ନା ଲାଗୁଛି।
କଣ କହିଲ?
ଆପଣଙ୍କୁ ଟିକେ ଚିହ୍ନା ଚିହ୍ନା ଲାଗୁଛି ତ।
ଏ ଦୁର୍ଜନ ଗର୍ଜନ, ପ୍ରକୃତରେ ତୁମେ ଯଦି ଲଙ୍କା ଅଧିବାସୀ, ଏ ନମସ୍ୟାରଣ୍ୟରେ କହିଦିଅ ମୋ ପରିଚୟ।
ଆପଣଙ୍କ ପରିଚୟ?
ହଁ।
ଆପଣ ମହାମାନ୍ୟ କୁମ୍ଭକର୍ଣ୍ଣଙ୍କ ସନ୍ତାନ ଆପଣ?
କଣ କହିଲ?
ମହାମାନ୍ୟ କୁମ୍ଭକର୍ଣ୍ଣଙ୍କ ସନ୍ତାନ ଆପଣ?
ମୁଁ ସେ ମହାମାନ୍ୟ କୁମ୍ଭକର୍ଣ୍ଣ ସୁତ, ନାମ ମୋର ଅଶ୍ୱକର୍ଣ୍ଣ।
ଠିକ ଅଛି ହଜୁର।
ଅଶ୍ୱକର୍ଣ୍ଣ।
ଆପଣଙ୍କ ପାଖରେ ରହିବା ପରମ ସୌଭାଗ୍ୟ।
ଆମର ରହିବା
କଣ କହିଲ?
ଆପଣଙ୍କ ପାଖରେ ରହିବା ଆମର ପରମ ସୌଭାଗ୍ୟ।
ଏ ମୂର୍ଖ ଦୁର୍ଜନ ଗର୍ଜନ, ମୋ ନିକଟରେ ରହି କରିବା ବା କଣ?
ଆପଣଙ୍କ ପାଖରେ କଣ କରିବା?
ହଁ।
ଚାକର ହୋଇ ରହିବା।
ଚାକର ହୋଇ ରହିବ। ଏ ଦୁର୍ଜନ ଗର୍ଜନ, ସେହି ସାମାନ୍ୟ ଭୁଲ ପାଇଁ କଠୋର ଶାସ୍ତି ଦେବ କୁମ୍ଭକର୍ଣ୍ଣ ସୁତ ଅଶ୍ୱକର୍ଣ୍ଣ।
କୋଉ ଶାସ୍ତି ହୁଜୁର?
ଏ ଦୁର୍ଜନ, ଭୟର କୌଣସି କାରଣ ନାହିଁ।
ଆଜ୍ଞା।
ମୁଁ ଏମିତି ଶାସ୍ତି ଦେବି, ଦୁର୍ଜନ ଆଉ ଗର୍ଜନର ଜୀବନ ଯାପନ ଆଡମ୍ବରରେ କଟିଯିବ। ହଁ ଗର୍ଜନ, ତେବେ ଶୁଣ।
କୁହନ୍ତୁ ହୁଜୁର।
ଆଜିଠାରୁ ଦୁର୍ଜନ ଆଉ ଗର୍ଜନ ହେବ ଲଙ୍କା ଅଧିପତି କୁମ୍ଭକର୍ଣ୍ଣ ସୁତ ଅଶ୍ୱକର୍ଣ୍ଣର ଦାସ। ହଁ ଗର୍ଜନ।
ଠିକ ଅଛି ହୁଜୁର।
ମୁଁ ଯାହା ଆଦେଶ କରିବି, ଦୁର୍ଜନ ଆଉ ଗର୍ଜନ ଅକ୍ଷର ଅକ୍ଷରେ ପାଳନ କରିବ।
ଠିକ ଅଛି ତାହେଲେ ଆଦେଶ
ନିଶ୍ଚୟ ହୁଜୁର।
ମାନିବ?
କରନ୍ତୁ। ହଁ।
ମାନିବ ଗର୍ଜନ?
ନିଶ୍ଚୟ।
ମୋ ଦାସତ୍ୱ ସ୍ୱୀକାର କରିବ?
ହଁ ହଜୁର।
ତେବେ ଠିକ ଅଛି, ତେବେ ମୁଁ ପ୍ରଥମେ ପରୀକ୍ଷା କରୁଛି। ଏ ଗର୍ଜନ।
ଆଜ୍ଞା।
ଶୁଣ, ଦୀର୍ଘ 6 ମାସ ହେଲା ନମସ୍ୟାରଣ୍ୟରେ ବିଧିପତି ବ୍ରହ୍ମାଙ୍କୁ ମୁଁ କଠୋରରୁ କଠୋର ତପସ୍ୟା କରିଛି।
ହଜୁର।
ଆଉ ତପସ୍ୟାରେ ଉତ୍ତୀର୍ଣ୍ଣ ହେଲା ପରେ ମୋ ମନ ଚାହେଁ ଏ ନମସ୍ୟାରଣ୍ୟରେ ସୁରାପାନ କରିବା।
ଠିକ ଅଛି। ହଜୁର।
ଠିକ ଅଛି ହୁଜୁର।
ତାହେଲେ ଆମେ ଯଥାଶୀଘ୍ର ଯାଇକି ଆଣୁଅଛୁ।
ଏ ମୂର୍ଖ ଦୁର୍ଜନ ଗର୍ଜନ, ଏ ହେଉଛି ନମସ୍ୟ ଅରଣ୍ୟ, ସୁରା ମିଳିବ ବା କାଉଠି? ପ୍ରଥମେ ସୁରାର ଯୋଗାଡ଼ କର, ତାପରେ ଦୁର୍ଜନ ଆଉ ଗର୍ଜନ ସୁରା ନେଇକି ଆସିବ।
ଠିକ ଅଛି ହଜୁର।
ତେବେ ଠିକ ଅଛି।
ହଜୁର।
ମୁଁ କିଛି ସମୟ ନମସ୍ୟାରଣ୍ୟ ମଧ୍ୟରେ ବିତରଣ କରୁଛି।
ଯାଉଛି ହଜୁର।
ତେବେ ଯାଅ।
ଯାଉଛି ହୁଜୁର।
ତେବେ ଯାଅ ଗର୍ଜନ।
ଆଜ୍ଞା।
ଗର୍ଜନରେ ଯଥାଶୀଘ୍ର ସୁରାର ବ୍ୟବସ୍ଥା କର।
ହୁଜୁର।
ଠିକ ଅଛି ହଜୁର।
ହୁଜୁର।
ଏ ନିଅନ୍ତୁ ହଜୁର, ଆପଣଙ୍କର ସୁରାପାନ ଭକ୍ଷଣ କରନ୍ତୁ।
ଦୁର୍ଜନରେ।
ଆଜ୍ଞା।
ଏ ଗର୍ଜନ, ଆଉ କଣ ସୁରା ନାହିଁ?
ନାଇଁ ଆଜ୍ଞା, ଟିକେ ପରା ଅଛି ଯେ।
ହଁ ଆଜ୍ଞା, ଟିକେ ପରେ ଅଛି।
ହେ ଗର୍ଜନ, ଦୁର୍ଜନ।
ଆଜ୍ଞା।
ଯାହା ବି ସୁରା ବଞ୍ଚିଛି, ଦୁର୍ଜନ ଆଉ ଗର୍ଜନ ମଧ୍ୟରେ ବାଣ୍ଟିକି ପିଅ।
ଠିକ ଅଛି ହୁଜୁର।
ଯେମିତି ଝାମେଲା ଆରମ୍ଭ ନ ହେଉ।
ନାଇଁ ଆଜ୍ଞା,
ହୁଜୁର।
ମନେ ରଖ।
କିଛି ଝାମେଲା ହବନି।
ଠିକ ଅଛି।
ଏ ଲଙ୍କାଗଡ଼ ପ୍ରଜା କେହି ନ ଜାଣନ୍ତି କୁମ୍ଭକର୍ଣ୍ଣ ସୁତ ଅସ୍ୟକର୍ଣ୍ଣ ନମେସ୍ୟ ଅରଣ୍ୟରେ ସୁରାପାନ କରୁଛି।
ନାଇଁ
ଠିକ ଅଛି ହୁଜୁର।
ଆଉ ଯଦି ସୁରାପାନ କରିବା ଜଣାଯାଏ, ଦୁର୍ଜନ ଓ ଗର୍ଜନର ଜିଅନ୍ତା ସମାଧି କରିଦେବି।
ନାଇଁ ହୁଜୁର, ଆମେ ସେମିତି ଭୁଲ କାମ କରିବୁନି।
ଭୁଲ କାମ କରିବୁ ନାହିଁ।
ସାବଧାନ।
ଠିକ ଅଛି ହୁଜୁର।
ସାବଧାନ ଗର୍ଜନ। ତେବେ ଠିକ ଅଛି, ମୁଁ କିଛି ସମୟ ସୁରାପାନ କଲା ପରେ ବିଶ୍ରାମ କରୁଛି।
ଠିକ ଅଛି ହୁଜୁର।
ନିଶ୍ଚିନ୍ତରେ ସୁରାପାନ କର।
ଠିକ ଅଛି ହୁଜୁର।
ମୁଁ ଅପେକ୍ଷା କରୁଛି ଏ ନମେସ୍ୟ ଅରଣ୍ୟ ମଧ୍ୟରେ।
ନିଶ୍ଚୟ।
ଆଉ ଯାଇ।
ଏ ଭାଇନା।
ଓ, ତତେ ନାଶା ଚଢି ଯାଇଛି। ଉଠ ବୁଝିବା, ଉଠ ଉଠ।
ଭାଇନା।
ଓ।
ମୋ ସୁନ୍ଦରୀ କାହିଁ ରେ?
ତୋ ସୁନ୍ଦରୀ ତୋର ବୁଆ ଘରେ ଅଛି, ତୋର ବୁଆ ଘରେ। ଆ ଦେଖେ ଦେବି ଆ।
ସୁନ୍ଦରୀ।
ଏ ଦୁର୍ଜନ,
ସୁନ୍ଦରୀ।
ଏ ଗର୍ଜନ, ଏ ଗର୍ଜନ।
ଏ ଦୁର୍ଜନ ଗର୍ଜନ ଶୁଣ, ଏ ଲଙ୍କାଗଡ଼ର ମଦ୍ୟପାନ ସଭା ନୁହଁ, ଏ ହେଉଛି ନମସ୍ୟ ଅରଣ୍ୟ, ଅଶ୍ୱକର୍ଣ୍ଣର ତପସ୍ୟା ସ୍ଥାନ। ଦୁର୍ଜନ, ସୁରାପାନ କରିବା ପୂର୍ବରୁ କହିଛି, ଏମିତି ସୁରାପାନ କରିବ ଏ ଲଙ୍କାଗଡ଼ ପ୍ରଜା କେହି ନ ଜାଣିବେ କୁମ୍ଭକର୍ଣ୍ଣ ସୁତ ଅଶ୍ୱକର୍ଣ୍ଣ ନମସ୍ୟ ଅରଣ୍ୟରେ ସୁରାପାନ କରୁଛି ବୋଲି।
ଆମର ଭୁଲ ହେଇଯାଇଛି ହଜୁର।
ଆଉ ସେଇ ଭୁଲ ପାଇଁ
ସେଇ ଭୁଲ ପାଇଁ ଆମେ କାନ ଧରି
ଉଠା ବସା ହେଉଛୁ, ଆମକୁ
ଏ ଦୁର୍ଜନ, ଏ ନମସ୍ୟ ଅରଣ୍ୟରେ ମୁଁ କଣ ସୁରାପାନ କରି ଭୁଲ କରିଛି?
ନାଇଁ ଆଜ୍ଞା।
ମୁଁ ସୁରାପାନ କରି ଭୁଲ କରିନି, ମୁଁ ଉଚିତ ସମୟରେ ସୁରାପାନ କରିଛି।
ଠିକ ଅଛି ହଜୁର।
ମୋ ପ୍ରଥମ ଲକ୍ଷ୍ୟ ହେଉଛି ସେହି ଅଯୋଧ୍ୟା।
ଅଯୋଧ୍ୟା।
ଅଯୋଧ୍ୟା ରାଜପ୍ରାସାଦରେ ଖେଳିବ କୁମ୍ଭକର୍ଣ୍ଣ ସୁତ ଅଶ୍ୱକର୍ଣ୍ଣ, ତାର ମାୟା ବିଦ୍ୟା ବଳରେ କି କମ୍ପିବ ଏ ଅଯୋଧ୍ୟା ମେଦିନୀ।
ସତେ କି ହଜୁର?
ମୋ ପିତୃହନ୍ତର ପ୍ରତିଶୋଧ ପାଇଁ ଅଯୋଧ୍ୟାକୁ ଜଳି ଖରି ନଖାର କରିଦେବି। ତେବେ ଶୁଣ, ଆଜିଠାରୁ ସାଜ ସୈନ୍ୟ ବଳରେ ରାମ ଶୁଣି ହେବ କି ବିକଳରେ, ଆଜିଠାରୁ ସାଜ ସୈନ୍ୟ ବଳରେ।
କୁହନ୍ତୁ ହଜୁର।
ଏ ଦୁର୍ଜନ, ଦୁର୍ଜନ, ତୁମେ ଦୁହେଁ ସାହା ହେଲେ ଜିଣିବି ଏ ମହି ତଳେ, ତୁମେ ଦୁହେଁ ସାହା ହେଲେ ଜିଣିବି ଏ ମହି ତଳେ। ରାମ ରାଜ୍ୟକୁ ଜାଣିବି, ରାମ ରାଜ୍ୟକୁ ଜାଣିବି ମୋର ପ୍ରତିଶୋଧ କୋପାନଳରେ, ଆଜି ଠାରୁ ସାଜ ସୈନ୍ୟ ବଳରେ। ଏ ଦୁର୍ଜନ, ଏ ଦୁର୍ଜନ, ଏଇ ଅଯୋଧ୍ୟା, ଅଯୋଧ୍ୟା, ମୋର ଲକ୍ଷ୍ୟ ସେଇ ଅଯୋଧ୍ୟା।
এই ପରିବେଷଣ ହେଇଯାଉଛି।
ଦର୍ପ ଦର୍ପ ଭାଙ୍ଗାଇ ଦାରିଦ୍ର୍ୟକୁ ଦେଖି କୁଟି କପଟି ମାନଙ୍କ ଫୁଟିଯାଏ ଆଖି। ରବି ରଶ୍ମି ଜିଣି ଅଙ୍ଗ ମୁଖ ପୂର୍ଣ୍ଣ ଶାସି, କଥା କହେ ଯଦି ମୁକ୍ତା ଝରେ ପଡ଼େ ହସି। କୋଇଲି ଗାଏ ମଧୁରେ କୁହୁ କୁହୁ ଋତୁରାଜ ବସନ୍ତରେ, ମଳୟ ପଞ୍ଚମ ସୁରେ କୁହୁ କୁହୁ ମଳୟ ମିତା ସମୀରେ। ବର୍ଷା ପ୍ରିୟର ଭାସେ ଗୀତରେ ଚନ୍ଦ୍ରକେତୁ ଆସେ ମୋ ପରସେ। ଯୁବ ଯୁବତୀ ରସେ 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 ରସେ। ଓହ, କି ଚମତ୍କୃତ ଏଇ ମୋର ଅଯୋଧ୍ୟା ଭୂମି! ତାହା ପୁଣି ଏଇ ଉଦ୍ୟାନକୁ ଭ୍ରମଣ କରିବା ପାଇଁ ମୋ ମନରେ ବହୁତ ଉଙ୍କି ମାରୁଛି ଭ୍ରମଣ କରିବା ପାଇଁ। ହେଲେ ସେଇ ଉଦ୍ୟାନକୁ ଯିବା ପାଇଁ ଆଉ ସେଇ ଅରଣ୍ୟକୁ ଯିବା ପାଇଁ ହେଲେ ମୋତେ ପିତାଙ୍କ ଅନୁମତି ମାଗିବାକୁ ପଡ଼ିବ। ତେବେ ଯାଏ ମୋ ପିତାଙ୍କ ନିକଟେ, ହଁ, ତାପରେ ଯିବି ମୁଁ ଅରଣ୍ୟ ଭ୍ରମଣ ପାଇଁ।
ଭାଇ ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତ।
ଏହି ମୋର ମହାପୁଣ୍ୟଭୂମି ଅଯୋଧ୍ୟା କଟକ।
ଜ୍ୟେଷ୍ଠ ଭ୍ରାତ।
ଆବାହମାନ କାଳରୁ ବରେଣ୍ୟ ନୃପ ଚୂଡ଼ାମଣି ହୋଇ ଧନ୍ୟ ମଣେ ନିଜକୁ ମୁଁ ନିଜେ।
ଜ୍ୟେଷ୍ଠ ଭ୍ରାତ।
ଅର୍ଘ୍ୟ ପୁଷ୍ପ କରେ ଧରି ଅଭିନନ୍ଦନ ଜଣାନ୍ତି ପ୍ରଜାବର୍ଗୀ ମୋର।
ଜ୍ୟେଷ୍ଠ ଭ୍ରାତ।
ଜାନକୀ କାରଣେ ଲଙ୍କାପୁର ଧ୍ୱଂସ କରି 14 ବର୍ଷ ବନବାସ ଶେଷ ହେଲା ପରେ ଆଜି ଅଯୋଧ୍ୟା କଟକେ ହୋଇଛି ରାଜନ।
ଜ୍ୟେଷ୍ଠ ଭ୍ରାତ।
କେଉଁ ପ୍ରଜାଙ୍କର ଅଛି ଅଭିଯୋଗ, କୁହ ଭାଇ ଲକ୍ଷ୍ମଣ।
ହେ ମହାମାନ୍ୟ ଅଯୋଧ୍ୟା ଠାକୁର, ବିସ୍ତାରିତ ଅଯୋଧ୍ୟାର ନୃପ ଚୂଡ଼ାମଣି, ଯାର ନାମେ ଦେବାଳୟ ବାଜେ ଶଙ୍ଖଧ୍ୱନି, ତାର କି ଅଭାବ ହେବ ଯଶ ଭବରେ? ପ୍ରଭୁ, ଏ କଥାକୁ ନୁହଁ ଚିନ୍ତାଶୀଳ।
ଧନ୍ୟ ଧନ୍ୟରେ ଅନୁଜ ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତ।
ଶୁଣି ମମ କିରତି ବୃତ୍ତାନ୍ତ ଆନନ୍ଦରେ ଫୁଲି ଉଠେ ଛାତି।
ଜ୍ୟେଷ୍ଠ ଭ୍ରାତ।
ଅଯୋଧ୍ୟା କଟକେ ବିଜେ ଶ୍ରୀରାମ ଲକ୍ଷ୍ମଣ। ସ୍ମିତ ହାସ୍ୟ ହସି ଧୀରେ ଗମନ ଭାଇ ଲକ୍ଷ୍ମଣ ରେ ମୋର। ସୁବାସିତ ହେଉ ମୋର ଅଯୋଧ୍ୟା ନଗର। ସମସ୍ତେ କଥା କୁହନ୍ତୁ। ଆଧିପତ୍ୟ ପଳେ ସମ କେହି ନାହିଁ ଜଣେ। ଆଲୋକୃଷ୍ଣ ନୀତି ଯାର ରାଜା ପ୍ରଜା ଜନେ। ପ୍ରଜା ରହନ୍ତୁ କୁଶଳ। ବାର ଟାଣିବୁ ଭାଇ ଲକ୍ଷ୍ମଣ ମୋହର। ପ୍ରଜା ହିତେ ରାଜ୍ୟେ ରାଜା କରନ୍ତି ଶାସନ। ପ୍ରଜାନୁରଞ୍ଜନ ନାମେ ଉଡ଼ଇ କେତନ। ପ୍ରଜା ଯୋଗୁଁ ଆମ୍ଭେ ଭାଇ ଅଯୋଧ୍ୟାରେ ରାଜ୍ୟ ସିଂହାସନ ଆମ୍ଭ ପାଇଁ। ଭାଇ ଲକ୍ଷ୍ମଣ, ସଞ୍ଚ ଆଗମନରେ ବାରୁଣୀ ଆକାଶ ପରି ନିସ୍ତବ୍ଧ ପ୍ରଶାନ୍ତି ମୋର ଏ ଅଯୋଧ୍ୟା କଟକ।
ଜ୍ୟେଷ୍ଠ ଭ୍ରାତ, ଜ୍ୟେଷ୍ଠ ଭ୍ରାତ,
ପୂର୍ଣ୍ଣିମା ଉଜ୍ଜଳ ପରି ସୂର୍ଯ୍ୟଙ୍କ କମଳ କିରଣ ଲାଗଇ ଶୀତଳ।
ଜ୍ୟେଷ୍ଠ ଭ୍ରାତ,
ତେବେ ପ୍ରଜାଜନେ ଅଛନ୍ତି କିପରି କୁହ ଭାଇ ଲକ୍ଷ୍ମଣ।
ହେ ମହାମାନ୍ୟ, ଚିନ୍ତା ତେଜ ଆପଣ, ହେ ମହାମାନ୍ୟ, ଯାର ନାମ ଶୁଣି ପାପୀ ହେବ ଜ୍ଞାନୀ, ଯାର ନାମ ଶୁଣି ପାପୀ ହେବ ଜ୍ଞାନୀ, ସେ ନାମକୁ ସତ ଧନ୍ୟ। ହେ ମହାମାନ୍ୟ, ଚିନ୍ତା ତେଜ ଆପଣ, ହେ
ଧନ୍ୟ ଧନ୍ୟରେ ଅନୁଜ ଲକ୍ଷ୍ମଣ, କେଉଁ ଉପାଦାନରେ ଗଢ଼ା ତୋର ଆତ୍ମା? ନିଜ ସ୍ୱାର୍ଥ ଭୁଲି ମୋ ପାଇଁ ତୋ ଜୀବନକୁ କରୁଛୁ ଉତ୍ସର୍ଗ।
ଜ୍ୟେଷ୍ଠ ଭ୍ରାତ।
କେଉଁ ଭାଷାରେ ତୋ ଗୁଣକୁ କରିବି ଗାୟନ?
ଜ୍ୟେଷ୍ଠ ଭ୍ରାତ।
ଓ ଭାଇ ଲକ୍ଷ୍ମଣ, ଭାଇ ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତ।
ଧନ୍ୟରେ ଲକ୍ଷ୍ମଣ, ଧନ୍ୟ ତୋ ଜୀବନ। ଧନ୍ୟରେ ଲକ୍ଷ୍ମଣ, ଧନ୍ୟ ତୋ ଜୀବନ। ଉଜ୍ଜଳ କଲୁ ମୋ ମାନରେ, ସୂର୍ଯ୍ୟ ବଂଶେ ହେଲୁ ଜନ୍ମ। ଏହି ଧରା ଧାମେ କେହି ନୁହେଁ ଜଣେ, ଏହି ଧରା ଧାମେ କେହି ନୁହେଁ ଜଣେ। ହେବାକୁ ତୋର ସମାନରେ ଉଜ୍ଜଳ କଲୁ ମୋ ମାନ। ଭାଇ ଲକ୍ଷ୍ମଣ, ଏଇ ସମଗ୍ର ରାଜ୍ୟରେ ତୋ ପରି ସମକକ୍ଷ କେହି ନାହିଁ ଭାଇ ଲକ୍ଷ୍ମଣ। ନିଜ ସ୍ୱାର୍ଥ ତେଜି କଲୁ ମୋର ସେବା, ତୋ ବିନାରେ ଭାଇ କେବେ ନୁହେଁ ଶୋଭା। ନିଜ ସ୍ୱାର୍ଥ ତେଜି କଲୁ ମୋର ସେବା, ତୋ ବିନାରେ ଭାଇ କେବେ ନୁହେଁ ଶୋଭା। ନିଦ୍ରା ତନ୍ଦ୍ରା କ୍ଷୁଧା ଇନ୍ଦ୍ରିୟକୁ ତେଜିଆ, ନିଦ୍ରା ତନ୍ଦ୍ରା କ୍ଷୁଧା ଇନ୍ଦ୍ରିୟକୁ ତେଜିଆ, କରିଲୁ ମୋ ପାଇଁ ପୁଣରେ, ରୋହିତ ଘୋଷେ ତୋ ନାମ। ଧନ୍ୟରେ ଲକ୍ଷ୍ମଣ, ଧନ୍ୟ ତୋ ଜୀବନ। ଧନ୍ୟରେ ଲକ୍ଷ୍ମଣ, ଧନ୍ୟ ତୋ ଜୀବନ। ଉଜ୍ଜଳ କଲୁ ମୋ ମାନରେ, ସୂର୍ଯ୍ୟ ବଂଶେ ହେଲୁ ଜନ୍ମ। ଭାଇ ଲକ୍ଷ୍ମଣ, ଏଇ ସମଗ୍ର ରାଜ୍ୟରେ ତୋ ପରି ସମକକ୍ଷ ହେବାକୁ କେହି ନାହିଁ ରେ ଭାଇ ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତ। ଜ୍ୟେଷ୍ଠ ଭ୍ରାତ।
ହଁ ଭାଇ ଲକ୍ଷ୍ମଣ।
ହେ ପିତୃକୁଳ, ଘେନ ମୋର ଭୂମିଷ୍ଠ ପ୍ରଣାମ।
ମହିୟାନ ହୁଅ ବାପଧନ, ଉତ୍ତମ କାର୍ଯ୍ୟ କରି ଏ ମହିମଣ୍ଡଳେ କୀର୍ତ୍ତିସ୍ତମ୍ଭ କରିବୁ ସ୍ଥାପନ। କି ନିମନ୍ତେ ଆସିଅଛୁ ଆମ୍ଭରି ନିକଟେ, ନିଃସନ୍ଦେହରେ କରତୁ ପ୍ରକାଶ। କୁହ ପୁତ୍ର ଚନ୍ଦ୍ରକେତୁ।
ବିଦାୟ ଦିଅନ୍ତୁ ଶୁଭରେ ହେ ଜ୍ୟେଷ୍ଠ ଜନକ ମୋର, ବିଦାୟ ଦିଅନ୍ତୁ ଶୁଭରେ ହେ ପୂଜ୍ୟ ପିଅର ମୋର। କାନନ ଭ୍ରମଣେ ଯିବି ଆଜି ଶୁଭ ବେଲାର, କାନନ ଭ୍ରମଣେ ଯିବି ଆଜି ଶୁଭ ବେଲାର।
ପୁତ୍ର ଚନ୍ଦ୍ରକେତୁ, କଣ ଚାହୁଁଛୁ
ହଁ ପିତା, କୁହନ୍ତୁ ପିତା, ଆପଣ କୁହନ୍ତୁ।
ଚନ୍ଦ୍ରକେତୁ।
ଆପଣ କଣ ମୋତେ ଥରଟେ ପାଇଁ ଯିବା ପାଇଁ ଆଦେଶ ଦେବେନି?
ଭାଇ ଲକ୍ଷ୍ମଣକୁ କୁହ ପୁତ୍ର ଚନ୍ଦ୍ରକେତୁ।
ପିତା, ମୁଁ ଥରଟେ ପାଇଁ ଅନୁମତି ମାଗିବାକୁ ଆସିଛି ଆପଣଙ୍କ ଚରଣ ତଳେ।
ପୁତ୍ର ଚନ୍ଦ୍ରକେତୁ।
ହଁ ପିତା।
ତୁ ଯଦି ଭ୍ରମଣକୁ ଯିବୁ, ତାହେଲେ ତୋ ଜ୍ୟେଷ୍ଠ ପିତାଙ୍କୁ ଆଦେଶ ମାଗି ତୁ ବନଗମନ ପାଇଁ ଯାଇପାରୁ ପୁତ୍ର ଚନ୍ଦ୍ରକେତୁ।
ମୋ ଜ୍ୟେଷ୍ଠ ପିତାଙ୍କୁ?
ହଁ ପୁତ୍ର ଚନ୍ଦ୍ରକେତୁ।
ଜ୍ୟେଷ୍ଠ ପିତା।
ପୁତ୍ର ଚନ୍ଦ୍ରକେତୁ।
ତାହେଲେ କଣ ମୁଁ ଯିବି?
ପୁତ୍ର ଚନ୍ଦ୍ରକେତୁ।
ହଁ ପିତା।
ଯୋଗ୍ୟ ସନ୍ତାନ ପରି ପିତାକୁ ଯଦି ଅନୁମତି ମାଗିବାକୁ ଆସିଅଛୁ, ଏଟା ହିଁ ଅଟଇ ଉଚିତ। ହେଲେ ଶୁଭ ବେଳାରେ ବାହାରିଛୁ, ତୋତେ ମନା କରିବି କେମନ୍ତେ? ଯା ବାପ ଚନ୍ଦ୍ରକେତୁ, ସର୍ବ ଶୁଭ ହେଉ, ତୋର ଯାତ୍ରା ପଥ ସୁଖୀ ସୁମିତ। ହେଲେ ପୁତ୍ର ଚନ୍ଦ୍ରକେତୁ, ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ ପୁତ୍ର ଚନ୍ଦ୍ରକେତୁ।
ନିଶ୍ଚୟ ଜ୍ୟେଷ୍ଠ ପିତା, ମୁଁ ବିଳମ୍ବ କରିବିନି, ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି।
ପୁତ୍ର ଚନ୍ଦ୍ରକେତୁ।
ତାହେଲେ ଦିଅନ୍ତୁ ଆଶୀର୍ବାଦ।
ବିଳମ୍ବ କରିବୁନି ପୁତ୍ର ଚନ୍ଦ୍ରକେତୁ।
ଠିକ ଅଛି ପିତା।
ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ ପୁତ୍ର ଚନ୍ଦ୍ରକେତୁ। ସର୍ବାଶୁଭ ହେଉ, ତୋର ଯାତ୍ରା ପଥ ସୁଖ ସୀମିତ। ହେ ଭାଇ ଲକ୍ଷ୍ମଣ, ପୁତ୍ର ଯାଉଛି ବନ। ହେ ଭାଇ ଲକ୍ଷ୍ମଣ, ପୁତ୍ର ଯାଉଛି ବନ, ଦେଖିବ ଘୋର ଅରଣ୍ୟ। ଭାଇ ଲକ୍ଷ୍ମଣ, ନ ହୁଅ ଦୁଃଖ ମନ। ଭାଇ ଲକ୍ଷ୍ମଣ, ନ ହୁଅ ଦୁଃଖ ମନ। ତା ମନର ଆଶାଟାକୁ କାହିଁକି ଭାଙ୍ଗିବି? ତା ଚଲା ପଥ ବାଟରୁ କାହିଁକି ରୋକିବି? ସୂର୍ଯ୍ୟବଂଶେ ଜନ୍ମ ସେହି ରଖିବ ମୋ ମାନ। ଧନୁର୍ବିଦ୍ୟା ବୁଦ୍ଧି ଜ୍ଞାନେ ଅଟେ ସେ ନିପୁଣ। ଦେଖିବ ସେ ହିଂସ୍ର ଜନ୍ତୁ, ଭୟ ନାହିଁ ତାହାକୁ। ଦେଖିବ ସେ ହିଂସ୍ର ଜନ୍ତୁ, ଭୟ ନାହିଁ ତାହାକୁ। ରଖିବ ମୋହରି ମାନ। ଭାଇ ଲକ୍ଷ୍ମଣ, ନ ହୁଅ ଦୁଃଖ ମନ। ଭାଇ ଲକ୍ଷ୍ମଣ, ନ ହୁଅ ଦୁଃଖ ମନ। ଭାଇ ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତ।
ଚନ୍ଦ୍ରକେତୁ ବନକୁ ଯାଉଛି ବୋଲି ତୁ ମନ ଦୁଃଖ କରୁଛୁ ଭାଇ ଲକ୍ଷ୍ମଣ?
ଜ୍ୟେଷ୍ଠ ଭ୍ରାତ।
ଚନ୍ଦ୍ରକେତୁ ଧନୁ ବିଦ୍ୟାରେ ଅଟଏ ନିପୁଣ। ଆମେ ଭୟ କରିବା କାହିଁକି ଭାଇ ଲକ୍ଷ୍ମଣ? ଭାଇ ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତ।
କର୍ମର ଲେଖନ କିଏ କରିବ ଆନ? ବିଧାତା ଲେଖିଛି ବିଧି, ଭାଗ୍ୟରେ ଯାହା ଥିବ ତାହା ହିଁ ଘଟିବ ଭାଇ ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତ।
ଆମେ ଭୟ କରିବା କାହିଁକି ଭାଇ ଲକ୍ଷ୍ମଣ? ଭାଇ ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତ।
ଯିବା ଆମେ ବିଶ୍ରାମ କକ୍ଷକୁ।
ତେବେ ଚାଲନ୍ତୁ ପ୍ରଭୁ।
ଏହି ପରିବେଷଣ ହେଇଯାଇଥିବା ଦୃଶ୍ୟରେ ତଥା ରାମ ଏବଂ ଲକ୍ଷ୍ମଣ।
ସୁଧପୁତ ହୋଇ କର୍ଣ୍ଣ ମହାବୀର ନମେ ଚରଣେ ପ୍ରବେଶିଲା ଧାତିକାୟ। ତପସ୍ୟା କରିବା ପାଇଁ ହୋଇଲା ପ୍ରବେଶ, ଗୀତି ନାଟ୍ୟ ଛନ୍ଦେ ଭାସେ ଅଜ୍ଞାନ ରହିତ। କେଡ଼େ ଚମତ୍କୃତ ନମସ୍ୟ ଅରଣ୍ୟ! ଅରଣ୍ୟ ମଧ୍ୟରେ ବାଘ, ଭାଲୁ, ଗଣଙ୍କ କୋଳାହଳେ ହୁଏ ମୁଖରିତ। ଏଇ ତ ସେ ନମସ୍ୟ ଅରଣ୍ୟ। ଏହି ଅରଣ୍ୟ ମଧ୍ୟରେ ବିଧିପତି ବ୍ରହ୍ମାଙ୍କୁ ତପସ୍ୟା କରିବାକୁ ମୋ ପିଉସୀ ସୂର୍ପଣଖା ମୋତେ ଆଦେଶ କରିଛନ୍ତି। ଏଣୁ ମୋ ପିଉସୀଙ୍କ କଥା ମାନି ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବିଧିପତି ବ୍ରହ୍ମାଙ୍କୁ କଠୋରରୁ କଠୋର ତପସ୍ୟା କରିବି। ତେବେ ଠିକ ଅଛି, ମୁଁ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ତପସ୍ୟା କରିବି।
ॐ ବ୍ରହ୍ମଦେବାୟ ନମଃ। ॐ ବ୍ରହ୍ମଦେବାୟ ନମଃ। ॐ ବ୍ରହ୍ମଦେବାୟ ନମଃ। ବତ୍ସ, ତୋର କଠିନ ତପସ୍ୟା, କଠିନ ଭକ୍ତିରେ ହେଲି ମୁଁ ପ୍ରୀତ। କେଉଁ ବାର ମାଗୁଅଛୁ, ନିଃସନ୍ଦେହ ଖୋଲି କୁହ ମୋହରି ଅଗ୍ରତେ।
ପ୍ରଭୁ, ହେନା ମୋର ଭୂମିଷ୍ଠ ପ୍ରଣାମ। ଦୟା ଥାଏ ଯଦି ଏହି ହତଭାଗା ପ୍ରତି ଏହି ବର କର ହେ ପ୍ରଦାନ। ମୋର ପିତା ଶତ୍ରୁ ରାମଚନ୍ଦ୍ରଙ୍କୁ ଯୁଦ୍ଧରେ କରିବି ନିହତ।
ତଥାସ୍ତୁ, କିନ୍ତୁ ତୋର ପିତାଙ୍କର ଶତ୍ରୁ ହେଉଛନ୍ତି ରାମଚନ୍ଦ୍ର।
କିନ୍ତୁ କଣ ପ୍ରଭୁ?
ତାଙ୍କ ସହିତ ଯୁଦ୍ଧ କରିବା ପୂର୍ବରୁ ସୂର୍ଯ୍ୟ ବଂଶର କାହା ସହିତ ମଧ୍ୟ ଯୁଦ୍ଧ କରିବାକୁ ଚେଷ୍ଟା କରିବୁନି। ଯଦି ଚେଷ୍ଟା କରିବୁ, ତାହେଲେ ମୋର ଏଇ ଦେଇଥିବା ବରଟା ନିଷ୍ଫଳ ହେଇଯିବ। ତେବେ ମୁଁ ହେଲି ଅନ୍ତର୍ଧ୍ୟାନ।
ବିଧିପତି ବ୍ରହ୍ମା ଦେଇଥିବା ବର ପୁଣି ଆଜି ନିଷ୍ଫଳ ହେବ କୁମ୍ଭକର୍ଣ୍ଣ ସୁତ ଅସ୍ୟ କର୍ଣ୍ଣ ପାଇଁ। ଏଥର ମୁଁ ଦିଗ୍ବିଜୟୀ। ମୂଢ଼ ରାମଚନ୍ଦ୍ର ବ୍ରହ୍ମବରେ ବଳିଆନ କୁମ୍ଭକର୍ଣ୍ଣ ସୁତ। ରାମ ଶୂନ୍ୟ କରି ଏ ଜଗତ ବିଜୟ ପର୍ଯ୍ୟନ୍ତ ଉଡ଼ାଇବ କୁମ୍ଭକର୍ଣ୍ଣ ସୁତ। ଦେଖିବି, ଦେଖିବି ଏଥର କିଏ ରାମକୁ ରକ୍ଷା କରିବ ମୋହରି ହସ୍ତରୁ। ବିଧିବଦ୍ଧ ସଂରଚନାକୁ ଭାଙ୍ଗି ଚୁରମାର କରିଦେବ କୌସ୍ତୁମ୍ଭୀ ସୁତ। ବଦଳିଯିବ ଇତିହାସ, ବଦଳିଯିବ ପୁରାଣ। ଏ ସମଗ୍ର ଅବନୀ ମଣ୍ଡଳ କହିବ କୁମ୍ଭକର୍ଣ୍ଣ ସୁତ ଅସ୍ୟ କର୍ଣ୍ଣଙ୍କର ଜୟ। ବ୍ରହ୍ମବରେ ଆଜି ବଳିଆନରେ ରାମ ଯିବ ଆଜି ଯମଧାମରେ। ବ୍ରହ୍ମାବରେ ଆଜି ବଳିଆନରେ। ପିତା ବଧ ପ୍ରତିଶୋଧ ନେବି ଆଜିରେ ରାଘବ। ପିତା ବଧ ପ୍ରତିଶୋଧ ନେବି ଆଜିରେ ରାଘବ। ଅସ୍ୟ କର୍ଣ୍ଣ ରାହୁ ଗ୍ରାସ, ଅସ୍ୟ କର୍ଣ୍ଣ ରାହୁ ଗ୍ରାସ ଆଜି କରିବଟି ରାମ ନାମରେ। ବ୍ରହ୍ମବରେ।